ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। ଆଜି କାଲି ତ ଆମର ଛାଡ଼ଖାଇ ଗଲା, କିନ୍ତୁ ଛାଡ଼ଖାଇ ତ ଯେହେତୁ ସଂକ୍ରାନ୍ତି ଅଛି, କେହି ବି ଛାଡ଼ଖାଇ ପାଳନ କରିପାରିନଥିବେ। କିନ୍ତୁ ଆଜି ହେଉଛି ରବିବାର। ରବିବାର ଛାଡ଼ଖାଇର ମଜା ଅଲଗା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନୂଆ ରେସିପି ଆଣିଛି, ଟାଇଗର ପ୍ରନ୍ କରି। ଦେଖନ୍ତୁ, ମୁଁ ଏଠି ଟାଇଗର ପ୍ରନ୍ କିଛି ଆଣିଛି। ତ ଟାଇଗର ପ୍ରନ୍ ଆପଣ କ'ଣ କରିବେ, ତା'ର ଉପର ଚୋପା ଛଡ଼େଇ ପାରିବେ, ନହେଲେ ଉପର ଚୋପା ଛଡ଼େଇ ପାରିବେ ନ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ମୁଁ ଏଠି ପୁରା ଉପର ଚୋପା ଭଲ ଭାବରେ ଛଡ଼େଇ ଦେଇଛି। ଯେତେବେଳେ ଖାଇବା ସମୟରେ ଆମକୁ କିଛି ଅସୁବିଧା ହେବନି, ଡାଇରେକ୍ଟ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗିବ ଯଦି ତା ଉପର ଚୋପା ବାହାର କରିଦେଇଥିବେ। ଦେଖନ୍ତୁ, କେତେ ଲମ୍ବା ଲମ୍ବା, କେତେ ବଡ଼ ବଡ଼ ହେଇଛି। ସେଥିରେ ଟିକେ ଭଲ ଭାବରେ ଧୋଇଦେବେ। ଧୋଇକରି ଲୁଣ, ହଳଦୀ ତା ସ୍ୱାଦ ଅନୁସାରେ ପକାଇ ତାକୁ ଭଲ ଭାବରେ ଗୋଳେଇ କରି 5ରୁ 7 ମିନିଟ୍ ପାଇଁ ରଖିଦେବେ। ରଖିସାରିଲା ପରେ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବେ। ମୁଁ କ'ଣ ପାଇଁ ଏଠି ଚୋପା ଛଡ଼େଇଛି ଯେ, କାରଣ ଯେଉଁମାନେ ଛୋଟ ଛୁଆ ଥିବେ ତାଙ୍କୁ ଖାଇବା ପାଇଁ ସୁବିଧା ହେବ। ଟିକେ ବୟସ୍କ ବ୍ୟକ୍ତିମାନେ ଚୋପା ଛଡ଼େଇବା ପାଇଁ ଅସୁବିଧା ହେବ, ତ ସେମାନଙ୍କୁ ବହୁତ ସୁବିଧା ହେବ ଚୋପା ଛଡ଼େଇ ଦେଲେ। ଦେଖନ୍ତୁ, ଏବେ ଗୋଟେ ବଡ଼ କଢ଼େଇ ନେବେ, ସେଥିରେ ସୋରିଷ ତେଲ ଦେବେ। ବିଶେଷ କରି ଏଥିରେ ସୋରିଷ ତେଲର ୟୁଜ୍ କଲେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତାପରେ ଆପଣ କ'ଣ କରିବେ, ସେଇ ଚିଙ୍ଗୁଡ଼ି ଗୁଡ଼ାକୁ, ମାନେ ଯେହେତୁ ବଡ଼ ଚିଙ୍ଗୁଡ଼ି ଅଛି, ତ ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ ତାକୁ ଭାଜିବେନି, ନହେଲେ ସେ ପୋଡ଼ିଯିବ କିନ୍ତୁ ଆପଣଙ୍କର ସିଝି ନଥିବ। ତେଣୁ ପ୍ରଥମେ ଆପଣ ସ୍ଲୋ ଗ୍ୟାସ୍ରେ ଭାଜିବେ। ଟିକେ ଆପଣଙ୍କର ହେଇଗଲେ ତାପରେ ଆପଣ ଓଲଟେଇ କରି ପୁଣି ଥରେ ସ୍ଲୋ ଗ୍ୟାସ୍ରେ ଭାଜିବେ। ଦେଖିବେ ଯେମିତି ହେଇ ଆସିଲା, ତାପରେ ଆପଣ କ'ଣ କରିବେ, ମିଡ଼ିୟମ୍ ଫ୍ଲେମ୍, ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଆପଣ କ'ଣ କରିବେ, ତାକୁ ଭାଜିବେ। ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ବେଶୀ ଭାଜିବେ ନାହିଁ। ବେଶୀ ଭାଜିଲେ ତା'ର ଟେଷ୍ଟ ଚାଲି ଯାଇଥାଏ, ତାପରେ ତା'ର ମାନେ ଶୁଖୁଆର ଟେଷ୍ଟ ଆସିଯିବ। ତେଣୁ ଆପଣ ଯେତିକି ଦରକାର ସେତିକି ଅଳ୍ପ ଅଳ୍ପ ପରିମାଣରେ ଭାଜିବେ, ବେଶୀ ବେଶୀ ପରିମାଣରେ ଭାଜିବେନି, ନହେଲେ ଲାଗିଯିବ, ଭାଙ୍ଗିଯିବାର ଚାନ୍ସ ଥାଏ। ଯେହେତୁ ମୁଁ ଚୋପା ଛଡ଼େଇ ଦେଇଛି, ଆପଣ ଯଦି ଚୋପା ନ ଛଡ଼େଇବେ ତାହେଲେ କିଛି ବି ଟେନସନ୍ ନାହିଁ, କିନ୍ତୁ ଆପଣ ସ୍ଲୋ ଗ୍ୟାସ୍ରେ ଦେଖିକରି ଭାଜିବେ। ଦେଖନ୍ତୁ, ମୁଁ ଏଥିରେ କିଛି ଆଳୁ ବି ନେଇଛି। ଆଳୁ କ'ଣ କରିବେ, ପ୍ରଥମ ଭାଜିଦେବେ। ଦେଖନ୍ତୁ, କେତେ ଜଲ୍ଦିରେ ମୁଁ ଆପଣଙ୍କୁ, ଯେଉଁମାନେ ଅଫିସ୍ ଯାଉଛନ୍ତି କି କ'ଣ କରୁଛନ୍ତି, କେତେ ଜଲ୍ଦିରେ କେମିତି ରୋଷେଇଟା ସରିଯିବ ଆପଣଙ୍କୁ ମଧ୍ୟ କହିବି। ଦେଖନ୍ତୁ, ଏଠି କିଛି ଲୁଣ ହଳଦୀ ମଧ୍ୟ ପକାଇଲି। ତାପରେ ମୁଁ ଏଇ ଆଳୁକୁ ହାଇ ଫ୍ଲେମ୍ରେ ହିଁ ଭାଜୁଛି। ଏବେ ଟିକେ ସ୍ଲୋ କରିଦେଇଛି, ଯେମିତି ଟିକେ ସିଝି ଆସିବ ଆଉ ତା ସହିତ ଆପଣଙ୍କୁ ବହୁତ ଇଜି ମଧ୍ୟ ରହିବ, କାରଣ ପରେ ଆପଣଙ୍କୁ ସମୟ ହେଉଥିବ କି ନ ହେଉଥିବ। ତେଣୁ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଟିକେ ଜଲ୍ଦି ସିଝି ଆସେ। ଦେଖନ୍ତୁ, ଏଠି ଟିକେ ସିଝି ଆସିଲାଣି। ଆଉ ଏବେ ତାକୁ ଟିକେ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ବ୍ରାଉନ୍ ହେଇ ଆସିଲାଣି ଆପଣଙ୍କର। ଏବେ ତାକୁ ବାହାରକୁ କରିଦେବା। ବାହାରକୁ କରିସାରିଲା ପରେ ସେଇ ତେଲରେ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଆଉ ଟିକେ ଭଲ ଭାବରେ କଢ଼ାଟାକୁ ଧୋଇଦେଲି, ବାଇଚାନ୍ସ ଆଇଁଷିଆ ସ୍ମେଲ୍ ହେବନି ବୋଲି। ତ ଏବେ କ'ଣ କଲି, ସେଥିରେ କିଛି ମୁଁ ଆପଣଙ୍କ ଦେଖନ୍ତୁ, ଆପଣଙ୍କର ପକାଇଲି ଗୋଟା ମସଲା କିଛି ଦେଉଛି ସେଥିରେ। ଗୋଟା ମସଲା ଆପଣ ଆଗେ ଚିନି ଦେଲି। ଚିନି ଯେମିତି ଆପଣଙ୍କର ମାନେ ଟିକେ ହେଇ ଆସିଲା, ମାନେ ରେଡ଼୍ କଲର୍ ହେଇ ଆସିଲା, ମୁଁ ପିଆଜ ଦେଲି। ପିଆଜ ଦେଇ ସାରିଲା ପରେ ପିଆଜକୁ ଭଲ ଭାବରେ ଭାଜିଦେବେ, ମାନେ ବେଶୀ ମାନେ ପୋଡ଼ିବେନି ଆପଣ, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ଗୋଟା ମସଲା ମଧ୍ୟ ପକାଇବେ। ତାପରେ ଅଦା ରସୁଣ, ତା ସହିତ ରେଡ଼୍ ଚିଲି ଯେଉଁଟା ଗରମ ମସଲା, ତ ସେଇଟାର ମାନେ ରେଡ଼୍ ଚିଲି, ସରି, ଆପଣଙ୍କର ଯେଉଁ ଶୁଖିଲା ଲଙ୍କା, ସେଇଟା ଆପଣ ତାକୁ ପେଷ୍ଟ କରିଦେବେ। ସେଇ ପେଷ୍ଟ ଦେଲି। ତାପରେ ଟମାଟୋ ପ୍ୟୁରି ଦେଇଛି, ଠିକ୍ ଅଛି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ହଳଦୀ ଗୁଣ୍ଡ, ଗରମ ମସଲା ଟିକେ, ଲଙ୍କା ଗୁଣ୍ଡ, ଏସବୁ ଯାହା ବି ଗୁଣ୍ଡ ଅଛି ଆପଣ ପକାଇଦେବେ। ତାକୁ ଦେଖନ୍ତୁ, ମୁଁ ଯେହେତୁ କମ୍ ତେଲ ଦେଇଥିଲି, ତ ପାଣି ଦେଇକରି କଷିବେ, ନହେଲେ ଆପଣଙ୍କର ମସଲା କଷି ହେଇନଥିବ, ମସଲା କଷିବା ହେବାର ସ୍ମେଲ୍ ହେବ। ପାଣିଟା ଦେଖନ୍ତୁ, ପୁରା ଆପଣ ସ୍ଲୋ ଗ୍ୟାସ୍ କରିଦେବେ, ପାଣି ଧୀରେ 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 କମି ଆସିବ, ଆପଣଙ୍କ ମସଲା ମଧ୍ୟ କଷି ଆସିବ। ଦେଖନ୍ତୁ, ମସଲା ପୁରା କଷି ଆସିଲାଣି। ଆପଣ ପୁରା ମାନେ ଆପଣ ଦେଖୁଥିବେ ତେଲ ସେ କଢ଼ାରୁ ବାହାରି ଆସିଲାଣି। ଏବେ କ'ଣ କରିବେ, ଯାହା ବି ଥିବ ଆପଣଙ୍କର ଯେଉଁ ଭଜା ଆଳୁ, ତାକୁ ଭଜା ଆଳୁକୁ ଟିକେ ସେଇ ମସଲାରେ କଷିଦେବେ। ଏବେ ସେଥିରେ ପାଣି ଦେଇଦେବେ। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ସାରିଲା ପରେ ଆପଣ ଏଇ ଗରମ ପାଣି ଦେବେ, ଥଣ୍ଡା ପାଣିର ୟୁଜ୍ କରିବେନି, ଗରମ ପାଣି ଦେବେ। ଆପଣଙ୍କୁ ଯେତିକି ତରକାରୀ ଖାଇବାର ଇଚ୍ଛା ଅଛି ଆପଣ ଗରମ ପାଣି ଦେବେ। ଗରମ ପାଣି ଟିକେ ଫୁଟିଗଲା ପରେ ତାପରେ ଆପଣ କ'ଣ କରିବେ, ସେଇ ଟାଇଗର ପ୍ରନ୍କୁ ପକାଇବେ। ତାପରେ ଏବେ ମୁଁ ଏଠି କିଛି ଅଳେଇଚ ଗୁଣ୍ଡ, ତା ସହିତ ଡାଲଚିନି ଗୁଣ୍ଡ ମଧ୍ୟ ପକାଇଲି, ବହୁତ ଟେଷ୍ଟ ଆସିବ ସେଇ 2ଟା ଗୁଣ୍ଡ ପକାଇଲେ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ 2ରୁ 3 ମିନିଟ୍। ତାପରେ ଧନିଆ ପତ୍ର ସହିତ ସର୍ଭ କରିଦେବେ। ଆପଣଙ୍କର ପ୍ରସ୍ତୁତ ହେଇଗଲା ଟାଇଗର ପ୍ରନ୍।